ସେଇ କାର୍ତ୍ତିକ ମାସ ବାପା ଆସେ ହେରି, ପିଲା ବୋହୂ ପୁଅଙ୍କୁ ସମସ୍ତଙ୍କୁ ଛାଡ଼ିକିରି ଆମେ ପଳେଇ ଆସୁ ସେଇଠି ନରେନ୍ଦ୍ର ପାଖକୁ, ସେଇ ବୃନ୍ଦାବତୀ ଆବାସରେ ରହୁ। ଖୁବ୍ ସୁନ୍ଦରରେ ଯେମିତି ସମୁଦ୍ରରେ ଲହଡ଼ିଟା ଖେଳିଯାଏ, ଆମ ମନଟା ସେମିତି ଖେଳିଯାଉ। କେବେ ଜଗନ୍ନାଥ ଦର୍ଶନ କରିବୁ, ମନ୍ଦିର ଭିତରକୁ ଯିବୁ, ସେଇ ନନ୍ଦିଘୋଷ ରଥ ଦେଖିଯାଏ ଯେମିତି ଦେଖିଯାଆନ୍ତି, ସେମିତି ଆମେ ଜଗନ୍ନାଥକୁ ସକାଳେ ପାଇଲେ ଦର୍ଶନ କରିବୁ। ସାଲବେଗ ଯେମିତି ରହିଯାଇଥିଲା, ରଥ ରହିଯାଇଥିଲା, ଆମେ ସେମିତି ପଳେଇ ଆସଉ। ଯାହା ହଉ, ସେଇ ଯିଏ ଆମକୁ ସାହାଯ୍ୟ କରନ୍ତି।
କେମିତି ଜାଣିଲେ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି?
ଆଜି ଟିଭିରେ ଦେଇଥିଲା, ଟିଭିରେ ଦେଇଥିଲା। ଆଉ ମୋ ଝିଅ କହିଲା, ବୋଉ ଆଉ ଯା, ଫର୍ମ ଦାଖଲ ହେବ। ସେ ଅନୁଷ୍ଠାନରେ ବି ଯେଉଁମାନେ ରହନ୍ତି ଖୁବ୍ ସୁନ୍ଦର ଆମକୁ ସାହାଯ୍ୟ କରନ୍ତି। ସେଇ ବସ୍ରେ ନେଇକି ଯିବେ, ଜଗନ୍ନାଥ ଦର୍ଶନ କରେଇଦେବେ, ଫେର ଆଣିବେ। 4ଟା ବେଳକୁ ଅଭଡ଼ା ଆସିବ, ଖାଇବୁ। ଖୁବ୍ ସୁନ୍ଦର ଏଇ ମେଳ ମଉଜ କରି କିଛି ମନେ ପଡ଼େନି, ଆମର ଘର ଦ୍ୱାର ବି ମନେ ପଡ଼େନି। ସେଇ ଭଗବାନ ଭାବ ବିନୋଦରେ ଆମେ ଭୁଲି ଯାଉ, ସେଇ ତା ମାୟାରେ ଆମେ ଭୁଲି ଯାଉ। ସେଇ ଜଗନ୍ନାଥଙ୍କ ଲୁହ ବୋହିଯାଏ ତାକୁ ଦେଖିଦେଲେ। ଜଗନ୍ନାଥ କେଉଁ ଠାକୁର, ମୁଁ ଯେତେ ତୀର୍ଥ କରିବାକୁ ଯାଇ ଚାରିଧାମ, କିନ୍ତୁ ଜଗନ୍ନାଥ ମନ୍ଦିର ଭଳିଆ ଗୋଟେ ମନ୍ଦିର ମୁଁ କେଉଁଠି ଦେଖିପାରିଲିନି। କିନ୍ତୁ ଜଗନ୍ନାଥ ଆମେ ସବୁ ଆମର ଜଗନ୍ନାଥ ତୀର୍ଥଠୁ ଶ୍ରେଷ୍ଠ ତୀର୍ଥ ଜଗନ୍ନାଥ, ବୈକୁଣ୍ଠଠୁ ଇନ୍ଦ୍ରପୁରୀଠୁ।
ଯେ ଆବେଦନ ପାଇଁ ଆପଣ କ'ଣ କ'ଣ ନେଇ ଆସିଲେ ସାଙ୍ଗରେ?
ମୁଁ ଆଧାର କାର୍ଡ଼ ଆଣିଛି, ଆଉ ହାଫ୍ ଫଟୋ ଆଣିଛି, ଆଉ ରେସନ କାର୍ଡ଼ କପି ଆଣିଛି, ଆଉ 3ଟା ଫଟୋ ଆଣିଛି। ଏସବୁ ବାପା ନେଇକି ଆସିଛି। ଏଇଠି ଆମ ଘର ପେଣ୍ଠକଟା ବୁଦାନ।
ଯେ କ'ଣ କହିଲେ ଯେତେବେଳେ?
ସେ କହିଲେ ଫର୍ମ ଆସିନି, ଟିକେ ଅପେକ୍ଷା କର, ଏଇଠି ଟିକେ ଅପେକ୍ଷା କରିବୁ। ଆଉ ମୁଁ ସେ ପାଖରୁ ଆସିଛି। ଲୋକ ମା' ମାନେ ଫେରେ ଦୂର ବାଟରୁ ଆସନ୍ତି, ସେମାନେ ଫେରେ କେମିତି ଯିବେ? ସେ ଦୂର ଦୂର ବାଲୁଗାଁ ଫାଲୁଗାଁରୁ ଆସିଛନ୍ତି, ବହୁତ ଦୂର ବାଟ। ମୁଁ ଏଇ ପେଣ୍ଠକଟା ବୁଦାନରୁ ଆସିଛି। ମୁଁ ଆସିବା କଥା, କିନ୍ତୁ ମୁଁ ୟାଙ୍କ ସାଥିରେ ମିଶିକିରି ଜଗନ୍ନାଥ ସାଗରେ ଭୁଲିଯାଏ, ମାୟା ମମତାରେ ଘାଣ୍ଟି ହେଇଯାଏ ପୁରା ସୁନ୍ଦର କରି ସକାଳୁ। ସେଇ ଜଗନ୍ନାଥ ମୋର ଭକ୍ତ, ମୁଁ ଜଗନ୍ନାଥଙ୍କ ଭକ୍ତ ବାବା ପ୍ରେମୀ। ମୁଁ ବହୁତ ତାକୁ ଆନନ୍ଦରେ ଦିନ କାଟେ ମୁଁ ମାସେ ସାରା ବାପା। ବହୁତ ଆନନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଗଜପତ୍ର ଧରିକି ଆସିଲୁ, କରିକି ଯିବୁ, ହବିଷ କରିବାକୁ ଆସିବୁ ଆଉ।
କେବେ କୁହାଯାଇଥିଲା ଆସିବାକୁ ତମକୁ?
3 ତାରିଖରେ କହିଲେ ତ ଆମେ ଆସିଲୁ।
କଣ ଦେଖିଲ?
ପେପର ନାହିଁ ନାହିଁ କଲେ ପଳେଇ ଆଇଲୁ।
କଣ କହିଲେ?
ଆଉ ଥରେ ଆସିବାକୁ ପଡ଼ିବ।
କେତେ ତାରିଖରେ ଆସିବାକୁ ପଡ଼ିବ?
5ରେ ଆସିବି ମୁଁ କହୁଛି।
ଏତେ ବାଟରୁ ପୁଣି ଆସିବ?
ଆଉ କ'ଣ କରିବା?
ପୁରୀରେ ହବିଷ କରିବା ମନ ରହିଛି?
ହଁ, ସବୁ ଭଲ ଆରଥର ପୁରା କଲୁ, ସବୁ ଭଲ, ସବୁ ଦେଖିଲୁ, କଲୁ, ଖାଇଲୁ, ଗଲୁ। ଏବେ ସେଇଠିକି ଆସିଲୁ ଆଉ।
ଯେ ଫେରି ଯାଉଛ, ମନ ଦୁଃଖ ହଉଛି?
ଆଉ ମନ ଦୁଃଖ ହବନି, 250 ଟଙ୍କା ସାରିକି ଆଇଲୁ।
ଆମର ହବିଷ୍ୟାଳି ମାଆମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆଜିଠାରୁ ଆରମ୍ଭ ହେଉଛି 3 ତାରିଖରୁ। ଅପରାହ୍ନ 5 ଘଟିକା ପରେ ସେ ଆପ୍ଟି ଖୋଲିବ ଏବଂ ସେଥିରେ ମଧ୍ୟ ଆମେ ଯେଉଁ ଲିଙ୍କ ଦେଇଛୁ, ସେଇଥିରେ ମାଆମାନେ ବା ସେମାନଙ୍କର ଯେଉଁ ପରିବାରର ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଅନଲାଇନରେ ରେଜିଷ୍ଟ୍ରେସନ କରିବାର ସୁବିଧା ହେଉଛି ଏଇଆ ଯେ ଗୋଟେ ଲୋକ କୋରାପୁଟ, ଗଞ୍ଜାମ, କଳାହାଣ୍ଡି ଏତେ ଦୂରରୁ କାହିଁକି ଆସି ଫର୍ମଟି ଫିଲ୍ଅପ୍ କରିବ ଏବଂ ବିଭିନ୍ନ ସ୍ଥାନରେ ସେମାନଙ୍କର ସେଇ ସୁବିଧାଟାକୁ ସେମାନେ ଉପଲବ୍ଧ କରିପାରିବେ। ତଥାପି ମଧ୍ୟ ଯେଉଁମାନେ ପାଖାପାଖି ପୁରୀ ଅଞ୍ଚଳର ଲୋକମାନେ ରହୁଛନ୍ତି ବା ପାଖାପାଖି ଯିଏ ପୁରୀ ଆସୁଛନ୍ତି, ଆମେ ସେମାନଙ୍କ ପାଇଁ ମଧ୍ୟ ଟୁରିଷ୍ଟ ଅଫିସରେ ଆମର ଅନଲାଇନ୍ ଫର୍ମର ଯେଉଁ ସିଷ୍ଟମ୍ ଅଛି, ତା ବାଦ ମଧ୍ୟ ଅଫଲାଇନ୍ର କିଛି ଫର୍ମ ରଖିବୁ, ଯାହାଫଳରେ ସେମାନେ ତାକୁ ସ୍କାନ୍ କରିକିରି ବା ତାଙ୍କର କପି ନେଇପାରିବେ ଏବଂ ତାକୁ ଭରିବେ। ଏବଂ ଆମେ ମଧ୍ୟ ଆମ ସିଷ୍ଟମରେ ତାକୁ ଅନଲାଇନ୍ରେ ସବୁ କରିବୁ, କିନ୍ତୁ ସବୁ ଅନଲାଇନ୍ରେ ହିଁ ହେବ ତାକୁ, ଯାହାଫଳରେ ମନିଟରିଂ କରିବାକୁ ସୁବିଧା ହେବ, ଆମେ କେଉଁଠି କାହାକୁ ରଖିବୁ ତାର ବ୍ୟବସ୍ଥା କରିବାକୁ ସହଜ ହେଇପାରିବ, ସବୁ ପ୍ରକାର ବ୍ୟବସ୍ଥା ହେବ। ଏବଂ ମାଆମାନଙ୍କୁ ଆମେ ଯେମିତି ଗତ ବର୍ଷ ଭଳିଆ ସବୁ ପ୍ରକାର ସୁବିଧା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଶୁଣନ୍ତୁ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦେବାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଯେଉଁ ଲୋକମାନେ ଅଯଥା ଖର୍ଚ୍ଚାନ୍ତ ହେଇ ସେ ଆମ ପାଖକୁ ଆସିବେ ନାହିଁ ବା ଅଲଗା କୌଣସି ଯିବେନି। ଅନଲାଇନରେ ଗୋଟେ ଲୋକ ବାଲୁଗାଁର ମଧ୍ୟ ଯିଏ ଅଛି, ସିଏ ତାଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜିଲ୍ଲାପାଳଙ୍କ ପାଖକୁ ଆସିବା ଜରୁରୀ ନାହିଁ, ସେ ବାଲୁଗାଁରେ ହିଁ ଅନଲାଇନ୍ ମାଧ୍ୟମରେ କରିଦେଇପାରିବ। କିନ୍ତୁ ସେଇ ଜିନିଷଟା ଯେହେତୁ ମାଆମାନେ ଜାଣିପାରୁନାହାନ୍ତି, ଆମ ସାଙ୍ଗରେ ଯେଉଁମାନେ କଥା ହେଉଛନ୍ତି, ଆମେ ତାଙ୍କର ଯିଏ ଅଛନ୍ତି ଟିକେ ପଢ଼ାଜଣା ଲୋକ, ସେମାନଙ୍କୁ ମଧ୍ୟ ଆମେ ଜଣାଉଛୁ। ବହୁତ ଫୋନ୍ ଆମେ ଭିତରେ ଶତାଧିକ ଫୋନ୍ ମଧ୍ୟ ସକାଳୁ ପାଇଲାଣୁ ଏବଂ ଆମ ସମସ୍ତଙ୍କୁ ସେଇ ଜିନିଷଟା ଦେଉଛୁ ଯେ ଆପଣମାନେ ଆସନ୍ତୁ ଏବଂ ଅନଲାଇନ୍ ମାଧ୍ୟମରେ ସେଇଠିକି ଦେଖନ୍ତୁ। ତା ବାଦ ବି କିଏ ଯଦି ଜାଣି ନ ପାରିଲା, ଆମେ ଅଫଲାଇନ୍ ଫର୍ମ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ଏବଂ ଆମ ଏଇ ପର୍ଯ୍ୟଟନ କାର୍ଯ୍ୟାଳୟରେ ମଧ୍ୟ ଉପଲବ୍ଧ କରାଇବୁ, ସୋ that ଆମେ ତାକୁ ଅନଲାଇନ୍ ମୋଡ଼ରେ ନେବୁ।